ବିଶ୍ୱ ବ୍ୟାଙ୍କର ସଭାପତି ଜଣେ ଭାରତୀୟ। 5 ବର୍ଷ ପାଇଁ ନିର୍ଦ୍ଧାରିତ ହେଲା କାର୍ଯ୍ୟକାଳ। ପୂର୍ବତନ ମାଷ୍ଟର କାର୍ଡ ସିଇଓ ଅଜୟ ବାଙ୍ଗା ଧରିବେ ବିଶ୍ୱ ବ୍ୟାଙ୍କର ମଙ୍ଗ। ଅଜୟ ବାଙ୍ଗାଙ୍କୁ ମନୋନୀତ କରିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। 25 ସଦସ୍ୟ ବିଶିଷ୍ଟ କାର୍ଯ୍ୟନିର୍ବାହୀ ବୋର୍ଡ ବୁଧବାର ଦିନ ଅଜୟ ବାଙ୍ଗାଙ୍କୁ 5 ବର୍ଷ ପାଇଁ ବିଶ୍ୱ ବ୍ୟାଙ୍କର ସଭାପତି ଭାବେ ମନୋନୀତ କରିଛି। ସେ ଜୁନ୍ 2ରୁ ସମ୍ଭାଳିବେ କାର୍ଯ୍ୟଭାର। ଅଜୟ ବାଙ୍ଗା ଭାରତୀୟ ଆମେରିକୀୟ ଏବଂ ଆମେରିକୀୟ ଶିଖ ସମ୍ପ୍ରଦାୟର ପ୍ରଥମ ବ୍ୟକ୍ତି ଭାବରେ ବିଶ୍ୱ ବ୍ୟାଙ୍କର ମୁଖ୍ୟ ହେବେ। ଅଜୟ ବାଙ୍ଗା ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ ସଭାପତି ଡେଭିଡ ମଲପାସଙ୍କ ସ୍ଥାନ ନେବେ। ଆମେରିକାର ରାଷ୍ଟ୍ରପତି ଅଜୟ ବାଙ୍ଗାଙ୍କ ନାମକୁ ବିଶ୍ୱ ବ୍ୟାଙ୍କ ସଭାପତି ପାଇଁ ମନୋନୀତ କରିଥିଲେ। ବାଇଡେନ୍ କହିଥିଲେ କି ଅଜୟ ବାଙ୍ଗା ଏହି ବିଶ୍ୱ ସଂସ୍ଥାର ନେତୃତ୍ୱ ନେବାକୁ ଉପଯୁକ୍ତ ବ୍ୟକ୍ତି ଅଟନ୍ତି। ଅଜୟ ବାଙ୍ଗାଙ୍କ ଜନ୍ମ ଭାରତରେ ହୋଇଥିଲା। 2007ରେ ସେ ଆମେରିକାର ନାଗରିକତ୍ୱ ପାଇଥିଲେ। 2016ରେ ଭାରତ ସରକାର ତାଙ୍କୁ ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। Bureau report, NNS Odia.